ଆୟୁଷ୍ମାନ ଭାରତ ଯୋଜନାକୁ ବଡ଼ ଝଟକା। ଇଣ୍ଡିଆନ ମେଡିକାଲ ଆସୋସିଏସନ୍ ହରିୟାଣା ଶାଖାର ବଡ଼ ଘୋଷଣା। ରାଜ୍ଯର ୬୦୦ ପ୍ରାଇଭେଟ ହସପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଫେବୃଆରୀରେ ସେମାନେ ଆଉ ଚିକିତ୍ସା କରିବେ ନାହିଁ, କାରଣ ଏହି ଯୋଜନାରେ ଚିକିତ୍ସା ବାବଦରେ ୪୦୦ କୋଟି ଟଙ୍କା ଏଯାଏ ଦେଇନାହାନ୍ତି ସରକାର। ଏହାଦ୍ୱାରା ହସପିଟାଲ ଚଳାଇବା ବହୁତ କଷ୍ଟ ହେଉଛି। ମାସ ମାସ ଧରି ବିଲ୍ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଆଲୋଚନା ପରେ ବି ଫଳ ଶୂନ। ବୀମା ରାଶିର ମାତ୍ର 10ରୁ 15% ଟଙ୍କା ମିଳୁଛି। ତୁରନ୍ତ ସମସ୍ତ ରାଶି ପ୍ରଦାନ କରନ୍ତୁ ବୋଲି ହରିୟାଣାର ଘରୋଇ ହସପିଟାଲ ସଂଘ ତରଫରୁ କୁହାଯାଇଛି। ହରିୟାଣାର 1 କୋଟି 20 ଲକ୍ଷରୁ ଅଧିକ ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ପରିବାରକୁ ବର୍ଷକୁ ମାଗଣାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବାର ବ୍ୟବସ୍ଥା ଅଛି। ଯେଉଁ ପରିବାରର ବାର୍ଷିକ ଆୟ 2,50,000ରୁ କମ୍ ହୋଇଥିବ, ସେହି ପରିବାରକୁ ଏହି ସୁବିଧା ମିଳୁଛି। ଏବେ କିନ୍ତୁ ଟଙ୍କା ମିଳୁନଥିବାରୁ ଘରୋଇ ହସପିଟାଲଗୁଡ଼ିକ ଚିକିତ୍ସା କରିବାକୁ ମନା କଲେଣି।